Good evening, dear students. Welcome back to my YouTube channel. ପିଲାମାନେ, ଆଗାମୀ ଏଜୁକେସନ୍ ପରୀକ୍ଷା ପାଇଁ ମୁଁ ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଦୁଇ ଗୋଟି ୟୁନିଟ୍କୁ ନେଇ କିଛି ସିଲେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇସାରିଛି। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ long question, selective long question ଆମେ ଆଲୋଚନା କରିବା। ତ ଆମେ ସାଧାରଣତଃ ଭାବେ ଦେଖିନେବା ଯେ ଆମର ଚାରି ଗୋଟି ୟୁନିଟ୍ସ ଅଛି। ଫାର୍ଷ୍ଟ ୟୁନିଟ୍ରେ ଆମର କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ସେକେଣ୍ଡ ୟୁନିଟ୍ରେ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଥାର୍ଡ଼ ୟୁନିଟ୍ରେ problems in school education and fourth ୟୁନିଟ୍ଟା ହେଉଛି ଷ୍ଟାଟିଷ୍ଟିକ୍ସ। ଆମେ ଜାଣିଛେ କୋଶ୍ଚିନ୍ ପ୍ୟାଟର୍ନ ତ ଏ ବର୍ଷ ଜାଣିଛେ, ଯେହେତୁ ଏଜୁକେସନ୍ ଆମକୁ 70 ମାର୍କ ପରୀକ୍ଷା ଦେବାକୁ ହେବ, ଆମେ 1 ଇଣ୍ଟୁ 35 ବା 35 ମାର୍କର କ'ଣ ରହିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ 2 ଇଣ୍ଟୁ 10, ଯେଉଁଟାକି 20 ପ୍ରକାର 20 mark, sorry, 20 mark short answer type ରହିବ ଏବଂ 5 ଇଣ୍ଟୁ 3, 15 ମାର୍କ ଏଇଟା ରହିବ, ଲଙ୍ଗ କୋଶ୍ଚିନ୍ ରହିବ। ତ ଆମେ MCQ ତ ଆମେ ପ୍ରାକ୍ଟିସ୍ କରୁଛେ, କିନ୍ତୁ ଆମେ ଆଜି ଦେଖିନେବା କେତେ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ସ, ଯେଉଁଟାକି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୋଲି କହୁଛେ, ଏବଂ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ସ ବି ଆମେ ଦେଖିନେବା, ଯାହାକି ମୋଷ୍ଟ ପ୍ରୋବାବିଲି ଆମର ଏକ୍ଜାମ୍ରେ ଆସିପାରେ। ତ ଆମେ ୟୁନିଟ୍ ୱାଇଜ୍ ଆରମ୍ଭ କରିନେବା, ପିଲାମାନଙ୍କୁ ବୁଝିବା ପାଇଁ ସହଜ ହେବ। ତ ମୁଁ ଫାର୍ଷ୍ଟ ୟୁନିଟ୍ରେ ପ୍ରଥମେ କହି ରଖୁଛି, ଆମେ ଜାଣିଛେ ୟୁନିଟ୍ 1 କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସରେ ତିନି ଗୋଟି ଚାପ୍ଟର ରହିଥିଲା, ଯେପରିକି କ'ଣ କ'ଣ? ଏମ୍ କେ ଗାନ୍ଧୀ, ଗୋପବନ୍ଧୁ ଦାସ ଏବଂ ଜିନ୍ ଜାକ୍ୱେସ୍ ରୁସୋ। ଏଇ ତିନି ଗୋଟି ଚାପ୍ଟରରେ ଲଙ୍ଗ କୋଶ୍ଚିନ୍ସ ଯଦି ଆମେ କ'ଣ କ'ଣ ରହିଛି ଆଲୋଚନା କରିବା, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା କହିଲେ କ'ଣ, ତାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ହେଇପାରେ ଗୋଟେ କୋଶ୍ଚିନ୍ସ। ଏବଂ ଆଉ କ'ଣ ହେଇପାରେ ଯେ ମୌଳିକ ଶିକ୍ଷା କହିଲେ କ'ଣ ବୁଝ ଏବଂ ଏହା ବିଫଳ ହେବାର କାରଣ ଗୁଡ଼ିକ କ'ଣ, ଦୁଇ ଗୋଟି କୋଶ୍ଚିନ୍ସ ରହିପାରେ ମହାତ୍ମା ଗାନ୍ଧୀ ଚାପ୍ଟରରୁ। ଗୋପବନ୍ଧୁ ଦାସଙ୍କର ଚାପ୍ଟରରେ କ'ଣ ହେଇପାରେ? ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା କହିଲେ କ'ଣ, ସେ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ଦିଅ ବା ବିସ୍ତୃତ ବିବରଣୀ ପ୍ରଦାନ କର ଆସିପାରେ। ରୁଷୋଙ୍କ ନାସ୍ତିବାଦୀ ଶିକ୍ଷା କହିଲେ କ'ଣ, ରୁଷୋଙ୍କ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର ବୋଲି ଆସିପାରେ। ତ ମାନେ ଏତେ ଗୁଡ଼ିଏ କୋଶ୍ଚିନ୍ସ ରହିଅଛି। ତ ଆମେ କହିପାରିବା ମହାତ୍ମା ଗାନ୍ଧୀରେ ଦୁଇଟି କୋଶ୍ଚିନ୍ସ, ଗୋପବନ୍ଧୁ ଦାସରେ ଗୋଟିଏ କୋଶ୍ଚିନ୍ସ, ଜିନ୍ ଜାକ୍ୱେସ୍ ରୁସୋ ପାଇଁ ଗୋଟିଏ କୋଶ୍ଚିନ୍। ସର୍ବମୋଟ ଆମର ଚାରି ଗୋଟି ଲଙ୍ଗ କୋଶ୍ଚିନ୍ସ ଅଛି। କିନ୍ତୁ ମୋଷ୍ଟ ପ୍ରୋବାବଲି ଯେହେତୁ ଲାଷ୍ଟ ଏକ୍ଜାମ୍ ସ୍ପେଶିଆଲ ଏକ୍ଜାମ୍ରେ ଜିନ୍ ଜାକ୍ୱେସ୍ ରୁସୋରୁ କୋଶ୍ଚିନ୍ ଆସିଥିଲା, ଏ ବର୍ଷ ଆମେ କହିପାରିବା ଆସି ନପାରେ। ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ କୋଶ୍ଚିନ୍ ଆସେ ତା ପ୍ରତ୍ୟେକ ବର୍ଷ ରିପିଟେଡ଼, ମାନେ ପ୍ରତ୍ୟେକ 2ରୁ 3 ବର୍ଷ ପାଇଁ ରିପିଟେଡ଼ ଭାବରେ ଆସିଥାଏ। ଯେପରିକି ଗତ ବର୍ଷ ଆସିଥିଲା ସ୍ପେଶିଆଲ ଏକ୍ଜାମ୍ରେ, ତା ଆଗ ବର୍ଷ ବି ଆସିଥିଲା, ତା ଆଗ ବର୍ଷ ଆସିନଥିଲା, କିନ୍ତୁ ପୁଣି ପୁନର୍ବାର ପଛ 2 ବର୍ଷ ଆସିଥିଲା। ତ ଆମେ କହିପାରିବା ଯେ ଗୋପବନ୍ଧୁ ଦାସଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ଲଙ୍ଗ କୋଶ୍ଚିନ୍ଟି ହେଲା ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସତ୍ୟବାଦୀ ବନବିଦ୍ୟାଳୟ କ'ଣ ଏବଂ ବା ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ଦେବା ସହ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା ଆଲୋଚନା କର। ଏହା ହେବ ଗୋଟିଏ ଆମର ସିଲେକ୍ଟିଭ୍ କୋଶ୍ଚିନ୍ସ। ମହାତ୍ମା ଗାନ୍ଧୀର ଯେ ଦୁଇ ଗୋଟି କୋଶ୍ଚିନ୍ସ ଅଛି ପିଲାମାନେ, ସାଧାରଣତଃ ଭାବେ କ'ଣ କୋଶ୍ଚିନ୍ ଆସିପାରେ? ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ, ସେ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ମୌଳିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ, ମୌଳିକ ଶିକ୍ଷା କହିଲେ କ'ଣ, ମୌଳିକ ଶିକ୍ଷାର ସୁଗୁଣ କ'ଣ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା, ମୌଳିକ ଶିକ୍ଷାର କ'ଣ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ଏଠାରେ ଶିକ୍ଷକଙ୍କର ଭୂମିକା କ'ଣ ଥିଲା, ଏଇସବୁ କୋଶ୍ଚିନ୍ସ ମାନେ ଆସିପାରେ। ଏହା ଗଲା ୟୁନିଟ୍ 1ର କୋଶ୍ଚିନ୍ସ ପିଲାମାନେ। ତ ୟୁନିଟ୍ 1ର ସିଲେକ୍ଟିଭ୍ କୋଶ୍ଚିନ୍ କ'ଣ ମୁଁ ଆଉଥରେ କହି ରଖୁଛି ଯେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଲା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ କ'ଣ ଅଛି ପିଲାମାନେ? ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ଲର୍ଣ୍ଣିଂରେ ଯେଉଁ ତିନୋଟି ଥିଓରି ଅଛି, ଲର୍ଣ୍ଣିଂରେ ତିନୋଟି ଥିଓରି ଅଛି, ତିନିଟା କୋଶ୍ଚିନ୍ ହେଇପାରିବ। ଲର୍ଣ୍ଣିଂର ମିନିଂ ଆଣ୍ଡ ନେଚର ବା ସ୍କୋପକୁ ନେଇ ଗୋଟିଏ କୋଶ୍ଚିନ୍ ହେଇପାରିବ, ଚାରିଟି ହେଲା। ଏବଂ ଶିକ୍ଷଣର ନିୟମମାନ କ'ଣ ତାକୁ ନେଇ ଗୋଟେ କୋଶ୍ଚିନ୍ ହେଇପାରିବ, ଲ ଅଫ୍ ଲର୍ଣ୍ଣିଂ। ତ ଏଇଭଳି ଭାବରେ ଏଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ସ ଆସିପାରେ। କିନ୍ତୁ ଏଇ ପାଞ୍ଚଟି କୋଶ୍ଚିନ୍ସ ମଧ୍ୟରୁ କେଉଁ କେଉଁ କୋଶ୍ଚିନ୍ସ ମାନ ବା କେଉଁ କେଉଁ କୋଶ୍ଚିନ୍ସ ମାନ ଆମ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ଆମେ ତାକୁ ଆଲୋଚନା କରିବା। ଥିଓରି ତିନି ଗୋଟି ମଧ୍ୟରୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, classical conditioning theory, classical conditioning theory, most probable classical conditioning theory ବା ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ କ'ଣ, ପରୀକ୍ଷଣ ସହ ବୁଝାଅ। ଏହା ଗୋଟିଏ ଆମର ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଲର୍ଣ୍ଣିଂ ଚାପ୍ଟରର। ତାପରେ କ'ଣ, ଶିକ୍ଷଣ କହିଲେ କ'ଣ, ଏହାର ଲକ୍ଷଣ ବା ଏହାର ସ୍ୱରୂପ ଗୁଡ଼ିକ କ'ଣ, ଏହା ହେଉଛି ଗୋଟେ second selective question. What do you mean by learning? What are the nature of it? ହେଲା, ଏହା ହେଲା second question. What do you mean by learning? What are the nature of its? ଶିକ୍ଷଣ କହିଲେ କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ ଥିଲା ଉଲ୍ଲେଖ କର। ତାପରେ ପିଲାମାନେ ଏଇ ଯେଉଁ ୟୁନିଟ୍ 2ରେ ଆଉ କ'ଣ ଅଛି? ଲ ଅଫ୍ ଲର୍ଣ୍ଣିଂ, ଶିକ୍ଷଣ କହିଲେ କ'ଣ ବୁଝ, ସରି ଶିକ୍ଷଣର ନିୟମ ମାନେ କ'ଣ, ତାହା ଆସିବାର ସେତେ ଚାନ୍ସ ନାହିଁ। ଏବଂ ଗତଥର ପରୀକ୍ଷାରେ ଫାର୍ଷ୍ଟ ୟୁନିଟ୍ର ରୁଷୋ ଆସିଥିଲା ଏବଂ କ'ଣ ଥିଲା ଆମର ଶିକ୍ଷଣର କାରକ ଗୁଡ଼ିକ ଆସିଥିଲା କୋଶ୍ଚିନ୍ସ। ଠିକ୍ ଅଛି, ତ ଆମେ ଯେତେବେଳେ ଲଜ୍ ଅଫ୍ ଲର୍ଣ୍ଣିଂ ଦେଖିଲା, ଏଥିରେ ତ କୋଶ୍ଚିନ୍ ଆସି ନପାରେ ବା ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। ଆମେ ମୁଖ୍ୟତଃ ଏଇ ଦୁଇ ଗୋଟି କୋଶ୍ଚିନ୍ସ ଦେଖିବା। କିନ୍ତୁ ମୋଟିଭେସନ୍ ଯେଉଁ କହୁଛି, ଅଭିପ୍ରେରଣା, ଅଭିପ୍ରେରଣାର ଗୋଟିଏ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି ପିଲେ। ଅଭିପ୍ରେରଣାରେ ସାଧାରଣତଃ ଦୁଇ ଗୋଟି କୋଶ୍ଚିନ୍ସ ଆସେ, ମାନେ ଅଭିପ୍ରେରଣା ଚାପ୍ଟରକୁ ନେଇ ଦୁଇ ଗୋଟି କୋଶ୍ଚିନ୍ସ ହେଇପାରିବ। ଯେପରିକି ଅଭିପ୍ରେରଣା କହିଲେ କ'ଣ, ଏହାର ପ୍ରକାରଭେଦ ସମ୍ପର୍କରେ ବର୍ଣ୍ଣନା କର। ଫାର୍ଷ୍ଟ କୋଶ୍ଚିନ୍ କ'ଣ? What is motivation? What is motivation? Describe its type. First କ୍ୱେଶ୍ଚିନ୍ଟା, ଅଭିପ୍ରେରଣା କହିଲେ କ'ଣ, ଏହାର ପ୍ରକାରଭେଦ ଗୁଡ଼ିକ କ'ଣ ଆଲୋଚନା କର। ଏହାର ପ୍ରକାର ମାନେ କ'ଣ ଅଛି, ଏହାର ପ୍ରକାରଭେଦ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ଗୋଟେ କ୍ୱେଶ୍ଚିନ୍ସ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ସ ଅଛି ପିଲାମାନେ, ଯେଉଁଟାକି ଆମେ ଲର୍ଣ୍ଣିଂ ଚାପ୍ଟର ବା ସେକେଣ୍ଡ ୟୁନିଟ୍ର ମୋଟିଭେସନ୍ ପାର୍ଟକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବୋଲି କହିପାରିବା, ଯେଉଁଟାକି କ'ଣ କହିବା ଆମେ? What are the use of motivation in a classroom by a teacher? ଟିକେ କ୍ୱେଶ୍ଚିନ୍ ବୁଲେଇ ବଙ୍କେଇ ଆସିପାରେ। ଓଡ଼ିଆରେ କହିଲେ ଆମେ କ'ଣ କହିବା? ମୋଟିଭେସନ୍ର ବ୍ୟବହାର ବା ଅଭିପ୍ରେରଣାର ବ୍ୟବହାର କ'ଣ ଏବଂ ଗୋଟିଏ ଶିକ୍ଷକ ଶ୍ରେଣୀଗୃହରେ ଅଭିପ୍ରେରଣାର ବ୍ୟବହାର କିଭଳି କରିଥାନ୍ତି। ଏହାକୁ ଅନ୍ୟ ଅର୍ଥରେ ବି କୁହାଯାଇପାରିବ ବା ଅନ୍ୟ ଅର୍ଥରେ ବି କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ଆନ୍ସର୍ ସମାନ ହେବ। ଅଭିପ୍ରେରଣା କହିଲେ କ'ଣ, ତାର ପ୍ରକାରଭେଦ ସହ ଶ୍ରେଣୀଗୃହ ଉତ୍ସାହକ ମାନ କ'ଣ ଉଲ୍ଲେଖ କର ବୋଲି କ୍ୱେଶ୍ଚିନ୍ ଆସିପାରେ। ତ ଅଭିପ୍ରେରଣା କହିଲେ କ'ଣ, ଶ୍ରେଣୀଗୃହ ଉତ୍ସାହକ ମାନ କ'ଣ ଉଲ୍ଲେଖ କର ଆସିପାରେ କ୍ୱେଶ୍ଚିନ୍ସ। ମାନେ ଯେଉଁଥିରେ କି ଗୋଟିଏ ଶିକ୍ଷକ ଶ୍ରେଣୀଗୃହରେ ଶିକ୍ଷାଦାନ କଲା ସମୟରେ କିଭଳି ଶିକ୍ଷାର୍ଥୀମାନଙ୍କୁ କ'ଣ କରିପାରିବେ, ଶ୍ରେଣୀ କାର୍ଯ୍ୟ ପ୍ରତି ଉତ୍ସାହିତ କରିପାରିବେ, ଶ୍ରେଣୀ କାର୍ଯ୍ୟ ପ୍ରତି ତାଙ୍କୁ ସକ୍ରିୟ କରିପାରିବେ, ସେ ସମ୍ପର୍କରେ ଏହା କ୍ୱେଶ୍ଚିନ୍ସ ଆସିପାରେ। ଯେଉଁଟାକି what are the steps or what are the major initiative by a teacher in the field of in the classroom learning situation, ଏସବୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ ଆମେ ଲର୍ଣ୍ଣିଂ ଚାପ୍ଟରରୁ ବା ସେକେଣ୍ଡ ୟୁନିଟ୍ରୁ ଆମେ କ'ଣ କରିପାରିବା, ଏଇଭଳି ଭାବରେ ଚାରି ଗୋଟି କ୍ୱେଶ୍ଚିନ୍, ଲର୍ଣ୍ଣିଂ ଥିଓରି ଗୋଟେ, ମିନିଂ ଅଫ୍ ଲର୍ଣ୍ଣିଂ ଗୋଟେ, ଆଣ୍ଡ ଯେଉଁଟାକି କ୍ଲାସିକାଲ କଣ୍ଡିସନିଂ ଥିଓରି କହିଲି, ତ ଏଇ କ୍ୱେଶ୍ଚିନ୍ ଆସିପାରେ। ତାପରେ ଆମେ ୟୁନିଟ୍ 4କୁ ଯିବା, ୟୁନିଟ୍ ସରି ଥାର୍ଡ଼କୁ ଯିବା। ୟୁନିଟ୍ ଥାର୍ଡ଼ରେ କ'ଣ ଅଛି ପିଲାମାନେ? Problems of school education, right to education, national integration, environmental education, ଏଇ କ୍ୱେଶ୍ଚିନ୍ସ ମାନେ ହିଁ ଅଛି। କିନ୍ତୁ ଦେଖିବାକୁ ଗଲେ ପ୍ରୋବ୍ଲେମ୍ସ ଅଫ୍ ସ୍କୁଲ ଏଜୁକେସନ୍ ବା ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରେ ଦୁଇ ଗୋଟି କ୍ୱେଶ୍ଚିନ୍ସ ହେଇପାରିବ। ଯେପରିକି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ କ'ଣ ବୁଝ ଏବଂ ଏହାର ଦିଗ ଗୁଡ଼ିକ କ'ଣ ହେଇପାରେ କ୍ୱେଶ୍ଚିନ୍, ବା ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ନିମନ୍ତେ ସରକାରଙ୍କର ପଦକ୍ଷେପ ଗୁଡ଼ିକ କ'ଣ ଥିଲା ଉଲ୍ଲେଖ କର ହେଇପାରେ କ୍ୱେଶ୍ଚିନ୍ସ। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ନିମନ୍ତେ ପ୍ରତିବନ୍ଧକ ମାନ କ'ଣ କ'ଣ ଅଛି ଉଲ୍ଲେଖ କର ଭଳି ହେଇପାରେ କ୍ୱେଶ୍ଚିନ୍ସ। ତିନୋଟି କ୍ୱେଶ୍ଚିନ୍ସ ହେଇଗଲା। ଜାତୀୟ ସଙ୍ଗତି ଶିକ୍ଷା କହିଲେ କ'ଣ ଏବଂ ଶିକ୍ଷା ମାଧ୍ୟମରେ କିଭଳି ଜାତୀୟ ସଂହତି ଶିକ୍ଷା ପ୍ରଦାନ କରାଯାଇପାରିବ, ଏଇ କୋଶ୍ଚିନ୍ସ ହେଇପାରେ। ତ ଏଭଳି ଅନେକ ଗୁଡ଼ାଏ କୋଶ୍ଚିନ୍ସ ଅଛି, କିନ୍ତୁ ସେଥିମଧ୍ୟରୁ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଆମେ ନୋଟ୍ କରିବା, ଯେଉଁ କୋଶ୍ଚିନ୍ସ କି ମୋଷ୍ଟ ପ୍ରୋବାବଲି ଆମ ବାର୍ଷିକ ପରୀକ୍ଷାରେ ଆସିବ ବୋଲି ଆମେ ଆଶା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା ଯେ what do you mean by universalization of education? What do you mean by, ମୁଁ ସର୍ଟ ଫର୍ମରେ ଲେଖିଦେଉଛି UEE, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ କ'ଣ ବୁଝ ଏବଂ what are the steps by the government for it? ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ କ'ଣ ବୁଝ ଏବଂ ଏଥିପ୍ରତି ସରକାରଙ୍କର ପଦକ୍ଷେପମାନ କ'ଣ ଥିଲା ଉଲ୍ଲେଖ କର। ସରକାର କ'ଣ କ'ଣ ପଦକ୍ଷେପମାନ ନେଇଛନ୍ତି ଯେଉଁଟାକି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ହୋଇପାରିବ, ସେ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଆଉ କ'ଣ ହେଇପାରିବ? ଯେପରିକି ମୁଁ କହୁଥିଲି ଡେସ୍କ୍ରାଇବ୍ UEE, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କ'ଣ ବର୍ଣ୍ଣନା କର ବା ତାକୁ ଉଲ୍ଲେଖ କର, and what are the obstacle for the UEE? ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ନିମନ୍ତେ ଦେଖାଯାଉଥିବା ପ୍ରତିବନ୍ଧକମାନେ କ'ଣ କ'ଣ ଉଲ୍ଲେଖ କର। କ'ଣ କ'ଣ ପ୍ରତିବନ୍ଧକମାନେ ରହିଅଛି ସେ ଜିନିଷକୁ ଉଲ୍ଲେଖ କରିବା ପାଇଁ କୋଶ୍ଚିନ୍ସ ଆସିପାରେ। ଆଉ କ'ଣ ପିଲାମାନେ, ଯେପରିକି ମୁଁ କହୁଥିଲି ମହାତ୍ମା ଗାନ୍ଧୀ ସରି ଜାତୀୟ ସଂହତି ଶିକ୍ଷା ଏବଂ ପରିବେଶ ଶିକ୍ଷା ଦୁଇ ଗୋଟି ଆଉ ଚାପ୍ଟର ରହିଗଲା ଏବଂ ଶିକ୍ଷା ଅଧିକାର। ଶିକ୍ଷା ଅଧିକାର ସେମିତି କୌଣସି ପ୍ରକାର ଲଙ୍ଗ କୋଶ୍ଚିନ୍ ତ ହେଇପାରିବନି। ଆଉ ଆମେ କ'ଣ କରିପାରିବା, ଆମର ଗତ ବର୍ଷ ପରିବେଶ ଶିକ୍ଷାକୁ ନେଇକରି କୋଶ୍ଚିନ୍ ଆସିଥିଲା, ତ ଏ ବର୍ଷ ଆମେ ଆଶା କରିପାରିବା ଯେଉଁ ଜାତୀୟ ସଂହତି ଶିକ୍ଷା, ଜାତୀୟ ସଂହତିରୁ କୌଣସି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ତ କ'ଣ ହେଇପାରିବ ସେ ଲଙ୍ଗ କୋଶ୍ଚିନ୍ଟା? ଶିକ୍ଷା ମାଧ୍ୟମରେ ଜାତୀୟ ସଂହତି ରୂପକ ଶିକ୍ଷାଦାନ କିଭଳି କରାଯାଇପାରିବ ସେ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। How national integration of education, how the national integration of education can provide by education describe. ଜାତୀୟ ସଂହତି ରୂପକ ଶିକ୍ଷାଦାନ କିଭଳି ଭାବରେ ଶିକ୍ଷା ମାଧ୍ୟମରେ ପ୍ରଦାନ କରାଯାଇପାରିବ। ଏଠାରେ ଆମେ କ'ଣ ଲେଖିବାକୁ ପଡ଼ିବ ପିଲାମାନେ? ଜାତୀୟ ସଂହତି କହିଲେ କ'ଣ, ଜାତୀୟ ସଂହତିର ଆବଶ୍ୟକତା କ'ଣ ଏବଂ କାହିଁକି ଜାତୀୟ ସଂହତି ରୂପକ ଶିକ୍ଷାଦାନକୁ ଶିକ୍ଷା ମାଧ୍ୟମରେ ପ୍ରଦାନ କରାଯିବ, କାହିଁକି ଶିକ୍ଷାକୁ ଏକ ଗୋଟେ ଉତ୍ତମ ମାଧ୍ୟମ ରୂପେ ଗ୍ରହଣ କରାଯାଇପାରିବ ଏବଂ ତାର କାରଣ କ'ଣ। ତ ଏବଂ ସ୍କୁଲ ଶିକ୍ଷା ଯେଉଁ ବିଭିନ୍ନ ପ୍ରକାର ବିଷୟମାନେ ରହିଛି, ଯେପରିକି ଇତିହାସ ହେଲା, ଭୂଗୋଳ ହେଲା, ଅର୍ଥନୀତି ହେଲା, ଭାଷା ଶିକ୍ଷା ହେଲା, ଗଣିତ ହେଲା, ଏଇସବୁ ବିଷୟ ଶିକ୍ଷାଦାନ ମାଧ୍ୟମରେ କିଭଳି ଆମେ ଜାତୀୟ ସଂହତି ରୂପକ ଶିକ୍ଷାଦାନ ପ୍ରଦାନ କରିପାରିବା ସେ ସମ୍ପର୍କରେ ଆମେ ଏଠାରେ ବର୍ଣ୍ଣନା କରିବା। ତ ଏହା ଥିଲା ୟୁନିଟ୍ ଥାର୍ଡ଼ର ତିନି ଗୋଟି କୋଶ୍ଚିନ୍ସ। ତାପରେ ଆମେ ଯିବା ୟୁନିଟ୍ ଫୋର୍କୁ, ଯେଉଁଟାକି ଷ୍ଟାଟିଷ୍ଟିକ୍ସ ଅଛି ପିଲାମାନେ। ତ ଷ୍ଟାଟିଷ୍ଟିକ୍ସ ଆମେ ସମସ୍ତେ ଜାଣିଛେ, ସମସ୍ତେ ଏହାର ସିଲେକ୍ଟିଭ୍ ନିଜେ ମଧ୍ୟ ବାଛିପାରନ୍ତି, କାହିଁକି ନା ଗୋଟିଏ ବର୍ଷ ମିନ୍ ଆସିଥିଲେ ଗୋଟିଏ ବର୍ଷ ମିଡ଼ିଆନ୍ ଆସିଥାଏ ଏବଂ ଗୋଟିଏ ବର୍ଷ ମିଡ଼ିଆନ୍ ଆସିଥିଲେ ଆଉ ଗୋଟେ ବର୍ଷ ମିନ୍ ଆସିଥାଏ। ତ ଏ ବର୍ଷ ମଧ୍ୟମାନ ନିର୍ଣ୍ଣୟ କର, ମଧ୍ୟମାନ ନିର୍ଣ୍ଣୟ କର ବୋଲି କୋଶ୍ଚିନ୍ସ ଆସିପାରେ, ଯେଉଁଟାକି ଆମେ କ'ଣ କହିବା, ମିଡ଼ିଆନ୍ ବୋଲିକିରି କହୁଛେ। ମିଡ଼ିଆନ୍ କାଲକୁଲେଟ୍ କର। ତ ଷ୍ଟାଟିଷ୍ଟିକ୍ସରେ ପିଲାମାନେ କେବଳ କାଲକୁଲେସନ୍ ବେସ୍ର କୋଶ୍ଚିନ୍ସ ନାହିଁ, ଥିଓରିଟିକାଲ ବେସ୍ର କୋଶ୍ଚିନ୍ ବି ଅଛି, କିନ୍ତୁ ସାଧାରଣତଃ ପ୍ରତ୍ୟେକ ବର୍ଷ କାଲକୁଲେସନ୍ ବେସ୍ କୋଶ୍ଚିନ୍ ଆସିଥାଏ, ମାନେ ଗଣନା ପ୍ରଣାଳୀ, ମିଡ଼ିଆନ୍ର ଫର୍ମୁଲା ମାନେ ଆମେ ସମସ୍ତେ ଜାଣିଛେ। ତ ସେଇ ଫର୍ମୁଲାକୁ ଆଧାର କରି ମିଡ଼ିଆନ୍ କାଲକୁଲେଟ୍ କରିବାର କୋଶ୍ଚିନ୍ ଆଇପାରେ। ଏଥିରେ ଷ୍ଟେପ୍ ମାର୍କିଂ ରହିଥାଏ ପିଲାମାନେ, ବିନା କୌଣସି ତରବରିଆ ଭାବେ ଉତ୍ତର ବାହାର ନ କରି ସିଧାସଳଖ ଆମେ କ'ଣ କରିବା, ପ୍ରତ୍ୟେକ ଷ୍ଟେପ୍କୁ ଦୁଇଥର ଲେଖାଏଁ ଦେଖିବା ଯେ କିଭଳି ଭାବରେ କୌଣସି ବି ଷ୍ଟେପ୍ସରେ ଭୁଲ ନ ହୁଏ ଏବଂ ଆନ୍ସର୍ ଯେତେବେଳେ ବାହାରୁଛି ଯେଉଁ ନିର୍ଦ୍ଧାରିତ ସମ୍ଭାଗ ସାରଣୀ ଭିତରେ ଆନ୍ସର୍ ରହିବା କଥା ସେ ଭିତରେ ଅଛି ନା ନାହିଁ ଆମେ ଚେକ୍ କରିବା। ଠିକ୍ ଅଛି। ତ ଏହା ଥିଲା ଲଙ୍ଗ କୋଶ୍ଚିନ୍ସ ଗୁଡ଼ାକ।
ମୁଁ 2 ମାର୍କର ଯେଉଁ କୋଶ୍ଚିନ୍ସ ରହିବ ବା 2 ମାର୍କ କୋଶ୍ଚିନ୍ସ ଯେଉଁ ଆସିବ, ସେ କେତୋଟି କୋଶ୍ଚିନ୍ସ ପ୍ରତ୍ୟେକ ଚାପ୍ଟରରୁ ମୁଁ କିଛିଟା କୋଶ୍ଚିନ୍ସ, ସିଲେକ୍ଟିଭ୍ କୋଶ୍ଚିନ୍ସ ମୁଁ କହି ରଖୁଛି। ଯେପରିକି ମୌଳିକ ଶିକ୍ଷା, ମାନେ ଫାଷ୍ଟ ଆମେ ଆରମ୍ଭ କରିବା ୟୁନିଟ୍ 1 ମହାତ୍ମା ଗାନ୍ଧୀଙ୍କ ଶିକ୍ଷାଠାରୁ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ କ'ଣ ଥିଲା ଉଲ୍ଲେଖ କର ବା ବର୍ଣ୍ଣନା କର, 2 ମାର୍କ କୋଶ୍ଚିନ୍ ଆମେ ଲେଖିପାରିବା। ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ୱାର୍ଦ୍ଧା ସମ୍ମିଳନୀ କ'ଣ? ୱାର୍ଦ୍ଧା ସମ୍ମିଳନୀ କହିଲେ କ'ଣ? ସତ୍ୟବାଦୀ ବନବିଦ୍ୟାଳୟକୁ ମୁକ୍ତାକାଶ ବିଦ୍ୟାଳୟ କହିବାର କାରଣ କ'ଣ? ମୁକ୍ତବାୟୁ ପରୀକ୍ଷଣ କେନ୍ଦ୍ର କହିଲେ କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ଗୋଷ୍ଠୀ ଜୀବନ କିଭଳି ଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାଦାନ ପଦ୍ଧତି କ'ଣ ଥିଲା? ରୁଷୋଙ୍କର ନାସ୍ତିବାଦୀ ଶିକ୍ଷା କହିଲେ କ'ଣ? ନାରୀ ଶିକ୍ଷା ପ୍ରତି ରୁଷୋଙ୍କ ଭୂମିକା କ'ଣ? ଗୋପବନ୍ଧୁ ଦାସଙ୍କ ନାରୀ ଶିକ୍ଷା ପ୍ରତି ମତ କ'ଣ ଥିଲା? ଠିକ୍ ଅଛି, ଏହା ଥିଲା ଫାର୍ଷ୍ଟ ୟୁନିଟ୍ର କିଛି ଗୁଡ଼ାଏ କୋଶ୍ଚିନ୍ସ। ସେକେଣ୍ଡ ୟୁନିଟ୍ ଲର୍ଣ୍ଣିଂକୁ ଯିବା। ପ୍ରସ୍ତୁତି ନିୟମ କହିଲେ କ'ଣ ବା ଫଳାଫଳ ବା ଅଭ୍ୟାସ ବା ଅନୁଶୀଳନ ନିୟମ କହିଲେ କ'ଣ? କୌଣସି ବି ନିୟମରୁ ଗୋଟେ କୋଶ୍ଚିନ୍ସ ଆସିପାରେ। ପ୍ରସ୍ତୁତିକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ କ'ଣ? ଠିକ୍ ଅଛି, ତାପରେ କ'ଣ? ଯେପରିକି ପ୍ରଯନ୍ତ୍ର ପ୍ରମା ଶିକ୍ଷଣ ତତ୍ତ୍ୱର ତିନି ଗୋଟି ପ୍ରତିବନ୍ଧକ ବା ତିନି ଗୋଟି ଦୁର୍ଗୁଣ ଲେଖ। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ତିନୋଟି ବୈଶିଷ୍ଟ୍ୟ ଲେଖ। ଠିକ୍ ଅଛି, ଅଭିପ୍ରେରଣା କହିଲେ କ'ଣ ଏବଂ ଏହା କେତେ ପ୍ରକାରର? ତିନି ଗୋଟି ଶ୍ରେଣୀଗୃହ ଉତ୍ସାହକର ନାମ ଲେଖ। ମଧ୍ୟମାନ କିଭଳି ଭାବରେ ବ୍ୟବହାର କରାଯାଇପାରିବ ସେ ବିଷୟରେ ଲେଖ। ମଧ୍ୟମାର ବା ଗରିଷ୍ଠକର ଦୁଇଟି ଦୁର୍ଗୁଣ ଲେଖ। ଜାତୀୟ ସଂଗତି ଶିକ୍ଷା କହିଲେ କ'ଣ ବୁଝ? ଜାତୀୟ ସଂଗତି କ୍ଷେତ୍ରରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ ଗୁଡ଼ିକ କ'ଣ? ତାପରେ ଶିକ୍ଷା ଅଧିକାର ଆଇନ କହିଲେ କ'ଣ? ଠିକ୍ ଅଛି, ଗୁଣାତ୍ମକ ମାନ ଅଭିବୃଦ୍ଧି ଜନିତ ସମସ୍ୟା କହିଲେ କ'ଣ? ଅପଚୟ ଆବଦ୍ଧତା କିଭଳି ଭାବରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ପ୍ରତିବନ୍ଧକ ହୋଇ ସାମ୍ନାକୁ ଆସିଛି ବା ଅପଚୟ କହିଲେ କ'ଣ ବୁଝ? ଆବଦ୍ଧତା କହିଲେ କ'ଣ ବୁଝ? ଏଭଳି କୋଶ୍ଚିନ୍ ଆସିପାରେ। ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ କ'ଣ ଥିଲା? ଡିପିଇପିର କାର୍ଯ୍ୟ କ'ଣ ଥିଲା? କଳାପଟା ଅଭିଯାନ ଯୋଜନା କହିଲେ କ'ଣ? ମଧ୍ୟାହ୍ନ ଭୋଜନ ଯୋଜନା ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ। ସାଧାରଣତଃ ମଧ୍ୟାହ୍ନ ଭୋଜନ ଯୋଜନା ତ ଆସେନି, କିନ୍ତୁ ଆମେ ଲେଖିପାରିବା ଯେ କେବେ ଆରମ୍ଭ ହେଲା, କାହିଁକି ଆରମ୍ଭ କରାଗଲା। ଠିକ୍ ଅଛି, ତାପରେ ଆଉ କ'ଣ କୋଶ୍ଚିନ୍ ଆସିପାରେ? ଆମର ପରିବେଶ ଶିକ୍ଷାକୁ ନେଇକି ପରିବେଶ ଶିକ୍ଷାର ପାଠ୍ୟକ୍ରମ ଦୁଇ କ'ଣ ଥିଲା? ପରିବେଶ ଶିକ୍ଷାର ନିୟମାବଳୀ କିଭଳି ହେବା କଥା? ପରିବେଶ ଶିକ୍ଷାକୁ ନେଇ କ'ଣ କେଉଁ କେଉଁ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି? ଠିକ୍ ଅଛି, ତ ଏଇସବୁ 2 ମାର୍କର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆମେ ଏଇସବୁ କୋଶ୍ଚିନ୍ସକୁ ଯଦି ଦେଖିବା, ନିହାତି ଭାବରେ ଆମେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ଏଜୁକେସନ୍ ଏଭଳି ଗୋଟିଏ ବିଷୟ ଯେଉଁଥିରେ କି ଆମେ 70 ମାର୍କରୁ ମ୍ୟାକ୍ସିମମ୍ ନମ୍ବର ଆମେ ସ୍କୋର କରିପାରିବା। ଉଦାହରଣ ରହିସାରିଛି ଯେ 70ରୁ 68, 69 ପିଲା ସ୍କୋର କରିପାରିଛନ୍ତି। ଯେହେତୁ ଏ ବର୍ଷ 35 mark multiple choice question ଅଛି, ଆମେ ଚେଷ୍ଟା କଲେ ନିହାତି ଭାବରେ ଭଲ ରେଜଲ୍ଟ ରଖିପାରିବା। Thank you, good bye, all the best.